କିପରି ଈଶ୍ୱରଙ୍କର ପ୍ରିୟ ହେବ, ସେ ବିଷୟରେ ଜାଣନ୍ତୁ। ଭଗବତ ସେବାରେ ଦିନ ବିତାଇବ। ସାଧୁ ସଙ୍ଗ କରିବ। ତୀର୍ଥ ଭ୍ରମଣ କରିବ। ସତ୍ୟକୁ ଆଶ୍ରୟ କରି ଚଳିବ। ମିଥ୍ୟାଠାରୁ ଦୂରରେ ରହିବ। ଅସତ୍କର୍ମକୁ ଭୟ କରିବ। ଦେଶ, କାଳ ଓ ପାତ୍ରକୁ ଚାହିଁ ଦାନ ଦେବ। ସବୁବେଳେ ପାଇଁ ମୁଖରେ ନାମ ଧରିଥିବ। ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟାଇବ। ଦୁଃଖ ସୁଖକୁ ସମାନ ଜ୍ଞାନ କରିବ। ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବ। ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ। ପ୍ରାଣୀମାନଙ୍କୁ ସ୍ନେହ କରିବ। ଅନ୍ୟାୟ ଓ ଅନୀତିଠାରୁ ଦୂରରେ ରହିବ। ଜୀବନକୁ ସାଧନା ମାର୍ଗୀ କରିବ। ମନରୁ ଗର୍ବ ଅହଙ୍କାର ତ୍ୟାଗ କରିବ। କର୍ତ୍ତବ୍ୟ ଓ କର୍ମକୁ ନିଷ୍ଠାର ସହିତ ପାଳନ କରିବ। ଗୁରୁ, ଗୋରୁ, ସାଧୁ ଓ ଅତିଥିମାନଙ୍କୁ ସମ୍ମାନ ଦେବ। ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ। ଚରିତ୍ରକୁ ଠିକ୍ ରଖିବ। ଏହି ସବୁ ନିୟମ ପାଳନ କଲେ ଈଶ୍ୱରଙ୍କର ପ୍ରିୟ ହେବ।